ରାଜ୍ୟରେ ସକାଳୁ ସ୍କୁଲ ଲାଗୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ସକାଳ 6:30ରୁ 10:30 ଯାଏଁ ହେବ କ୍ଲାସ୍। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଜାରି କଲା ବିଭାଗ। ଗଞ୍ଜାମରେ ଅଶ୍ଳୀଳ ଦଣ୍ଡନାଚ ଉପରେ ପ୍ରଶାସନର ଆକ୍ସନ। 5 ଜଣ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ଛତ୍ରପୁର ଅଞ୍ଚଳରେ ଦଣ୍ଡନାଚ ସମୟରେ ହେଉଥିଲା ଅଶ୍ଳୀଳ ନୃତ୍ୟ ପରିବେଷଣ। ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ କମିଟିକୁ କାରଣ ଦର୍ଶାଅ ନୋଟିସ୍। ବିଜେଡି କଂଗ୍ରେସ ଭିତରେ ହେବ କି ମେଣ୍ଟ? ପିସିସି ସଭାପତିଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ବିଜେଡି ଓ କଂଗ୍ରେସ ଏକାଠି ଲଢ଼ିବେ କି ପ୍ରଶ୍ନରେ ଭକ୍ତ ଦାସ କହିଛନ୍ତି, ଉତ୍ତମ ବୁଝାମଣା ହେଲେ ଏକାଠି ହୋଇପାରୁ। ଆଜିଠାରୁ କଡ଼ାକଡ଼ି ଗାଡ଼ିରେ ପ୍ରଦୂଷଣ ଯାଞ୍ଚ। ଏପ୍ରିଲ 10 ଯାଏଁ ଚାଲିବ ସ୍ପେଶାଲ ଡ୍ରାଇଭ୍। ପିୟୁସିସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ। ଧରାପଡ଼ିଲେ ଗଣିବେ 10,000 ଦଣ୍ଡ। ଏଯାଏଁ ରାଜ୍ୟରେ 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସି ରିନ୍ୟୁ। ଜହର ପାଲଟୁଛି ନଦୀ ଜଳ, ଚିନ୍ତା ବଢ଼ାଇଲା ଗୁଣାତ୍ମକ ମାନ ରିପୋର୍ଟ। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। 2025ରେ ହୋଇଥିବା ପରୀକ୍ଷଣ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ବିଶେଷଜ୍ଞ କହିଲେ, ଏବେଠୁ ପଦକ୍ଷେପ ନ ନେଲେ ସ୍ଥିତି ହେବ ସଙ୍ଗୀନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।